11 ତାରିଖରୁ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ ହେବ। ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। 10 ତାରିଖ ରାତିରେ ଭୁବନେଶ୍ୱରରେ ପହଞ୍ଚିବେ ନଡ୍ଡା। ଦଳୀୟ ବିଧାୟକ ଏବଂ ସାଂସଦଙ୍କୁ ପ୍ରଶିକ୍ଷଣ ମଧ୍ୟ ଦେବେ। ଏନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦେଇଛନ୍ତି ସୂଚନା। ଆୟୁଷ୍ମାନ ଯୋଜନାରେ 3 କୋଟି 46 ଲକ୍ଷ ଲୋକ ଉପକୃତ ହେବେ। ଦେଶର 29,000ରୁ ଅଧିକ ହସ୍ପିଟାଲରେ ମିଳିବ ସୁବିଧା। ଆୟୁଷ୍ମାନ ସହିତ ଗୋପବନ୍ଧୁ ଯୋଜନା ହୋଇଛି ମିଶ୍ରଣ। ପୁରୁଷଙ୍କୁ 5 ଲକ୍ଷ ଏବଂ ମହିଳାଙ୍କୁ 10 ଲକ୍ଷର ଚିକିତ୍ସା ସୁବିଧା ମିଳିବ। ହସ୍ପିଟାଲଗୁଡ଼ିକରେ ହିତାଧିକାରୀଙ୍କୁ କ୍ୟାସଲେସ୍ ସୁବିଧା ମିଳିବ। ୱାକଫ ବିଲ୍ ନେଇ ବିଜେଡି ଦ୍ୱନ୍ଦ୍ୱ ପ୍ରସଙ୍ଗରେ ଆସିଲା ନୂଆ ଟ୍ୱିଷ୍ଟ। ସସ୍ମିତ ପାତ୍ରଙ୍କ ନାଁରେ ନବୀନଙ୍କୁ ଅଭିଯୋଗ କଲେ ପ୍ରଫୁଲ୍ଲ ସାମଲ। ସସ୍ମିତ ସୋସିଆଲ ମିଡିଆରେ ଦାୟିତ୍ୱହୀନ ମନ୍ତବ୍ୟ ଦେଇଥିବା ଅଭିଯୋଗ। ସସ୍ମିତଙ୍କ ମନ୍ତବ୍ୟ ଦଳକୁ କ୍ଷତି ପହଞ୍ଚାଇବା ଆଶଙ୍କା କଲେ ପ୍ରଫୁଲ୍ଲ। ଏହାକୁ ବିଚାର କରି ସୁପ୍ରିମୋ ପଦକ୍ଷେପ ନେବା ପାଇଁ ଚିଠି ଲେଖିଲେ ପ୍ରଫୁଲ୍ଲ। ସସ୍ମିତ ପାତ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପ୍ରଫୁଲ୍ଲ। ଦଳ ସଂଖ୍ୟାଲଘୁଙ୍କ ସପକ୍ଷରେ ରହିଆସିଛି ବୋଲି ପ୍ରଫୁଲ୍ଲ ଦେଇଛନ୍ତି ମତ। ଆମ ଦଳର ଆଭିମୁଖ୍ୟରେ ପରିବର୍ତ୍ତନ ହୋଇନାହିଁ। ସମଦୂରତା ନିଷ୍ପତ୍ତିରେ ବିଜେଡି ଏବେ ବି କାୟମ ରହିଛି। ୱାକଫ ବୋର୍ଡ ସଂଶୋଧନ ବିଲ୍ ପ୍ରସଙ୍ଗରେ କାହିଁକି ବଦଳିଲା ଦଳୀୟ ନିଷ୍ପତ୍ତି? ନବୀନଙ୍କ ସହିତ ଦେଢ଼ ଘଣ୍ଟା ଧରି ଆଲୋଚନା ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ବିଭିନ୍ନ ବର୍ଗର ସୁରକ୍ଷା ପାଇଁ ବିଜେଡି ଛିଡ଼ା ହୋଇଥିବା ସେ କହିଛନ୍ତି। ସେହିଭଳି ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର କହିଛନ୍ତି, ସାଂସଦମାନେ ନିଜର ପକ୍ଷ ସଭାପତିଙ୍କୁ ଜଣାଇଛନ୍ତି। ପରାମର୍ଶଦାତା କମିଟି ଉପସ୍ଥିତିରେ ସଭାପତିଙ୍କ ସହିତ କଥା ହେବେ। ସଂଖ୍ୟାଲଘୁଙ୍କ ପାଇଁ ବିଜୁ ଜନତା ଦଳ ଚଟାଣ ଭଳି ଛିଡ଼ା ହେବ। ଆମେ ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ କରୁ ବୋଲି ସେ କହିଥିଲେ। ସନ୍ଧ୍ୟାରେ ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ପଦ୍ମନାଭ ବେହେରା, ପ୍ରଫୁଲ୍ଲ ମଲ୍ଲିକ, ଅଶୋକ ପଣ୍ଡା, ଚନ୍ଦ୍ରଶେଖର ସାହୁ, ଶଶିଭୂଷଣ ବେହେରା, ନୃସିଂହ ସାହୁ, ବଦ୍ରୀନାରାୟଣ ପାତ୍ର ପ୍ରମୁଖ ନବୀନ ନିବାସ ଯାଇ ଦଳର ସଭାପତିଙ୍କୁ ଭେଟି ଆଲୋଚନା କରିଥିଲେ। ବିଜେଡିରେ ହଲଚଲ, ଦ୍ୱନ୍ଦ୍ୱରେ ନେତା। ଆଉ ପ୍ରଥମ ଥର ପାଇଁ ଖୋଲାଖୋଲି ମେଳି କରି ଦଳୀୟ ନିଷ୍ପତ୍ତି ବିରୁଦ୍ଧରେ ସ୍ୱର ଉଠାଇଲେ ବରିଷ୍ଠ। କେନ୍ଦ୍ରର ୱାକଫ ସଂଶୋଧନ ବିଲ୍କୁ ନେଇ ଦଳୀୟ ନିଷ୍ପତ୍ତିର ପରିବର୍ତ୍ତନକୁ ହଜମ କରିପାରିନାହାନ୍ତି ବରିଷ୍ଠ। ଏପ୍ରିଲ 1 ତାରିଖରେ କୁହାଗଲା ୱାକଫ ସଂଶୋଧନ ବିଲ୍କୁ ବିରୋଧ କରିବ ବିଜେଡି। ଆଉ ଏପ୍ରିଲ 3ରେ ରାଜ୍ୟସଭାରେ ଆଲୋଚନା ବେଳେ ବିଜେଡି ସାଂସଦ ମୁନା ଖାଁ ୱାକଫ ସଂଶୋଧନ ବିଲ୍କୁ ବିରୋଧ କରିବା କଥା କହିଲେ। ହେଲେ ଏପ୍ରିଲ 3 ତାରିଖ ଅପରାହ୍ନରେ ସାଂସଦ ସସ୍ମିତ ପାତ୍ର ସୋସିଆଲ ମିଡିଆରେ ଜଣାଇଲେ ଯେ ଭୋଟିଂକୁ ନେଇ କୌଣସି ଦଳୀୟ ହ୍ୱିପ୍ ନାହିଁ, ଅର୍ଥାତ୍ ସାଂସଦମାନେ ବିବେକ ଅନୁସାରେ ଭୋଟ ଦେଇପାରିବେ। ତେବେ ଦଳର ଏଭଳି ଦୁଇ ପ୍ରକାର ଆଭିମୁଖ୍ୟ ନେତାମାନଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ବରିଷ୍ଠ ନେତାମାନେ ଜାଣିବା ପାଇଁ ଚାହିଁଥିଲେ କେଉଁ ପରିସ୍ଥିତିରେ ଦଳୀୟ ନିଷ୍ପତ୍ତିରେ ପରିବର୍ତ୍ତନ ହେଲା। ପ୍ରଥମେ ବିରୋଧ ପାଇଁ ନିଷ୍ପତ୍ତି ଏବଂ ପରେ ବିବେକ ଅନୁସାରେ ଭୋଟ ପାଇଁ କେଉଁ ପରିସ୍ଥିତିରେ ନିଷ୍ପତ୍ତି ହେଲା। ଭୋଟିଂକୁ ନେଇ ବଦଳିଥିବା ନିଷ୍ପତ୍ତି ନବୀନଙ୍କ ନା ନିଷ୍ପତ୍ତି ପଛରେ ଆଉ କିଏ? ଭୋଟିଂ ନିଷ୍ପତ୍ତି ପ୍ରସଙ୍ଗକୁ ନେଇ ଶଙ୍ଖଭବନରେ ଏକାଠି ହୋଇଥିଲେ ଦଳର ବରିଷ୍ଠ ନେତା। ବୈଠକ ପରେ ପ୍ରସନ୍ନ ଆଚାର୍ଯ୍ୟ କହିଥିଲେ, ପ୍ରଥମେ କୁହାଯାଇଥିଲା ବିଲ୍କୁ ବିରୋଧ କରାଯିବ, ହେଲେ କାହିଁକି ସପକ୍ଷରେ ଭୋଟ ହେଲା ବୋଲି ପ୍ରଶ୍ନ କରିଛନ୍ତି ପ୍ରସନ୍ନ। ସେପଟେ ବଦ୍ରି ପାତ୍ର ସିଧା ସିଧା କହିଥିଲେ କିଛି ଖେଳ ହୋଇଛି। ରାଜ୍ୟସଭାରେ ବିଜେଡିର ବିବେକ ଅନୁସାରେ ଭୋଟ ନିଷ୍ପତ୍ତି ଘଟଣା ପରେ ବିଜେଡି ବିଜେପି ପୁରୁଣା ସମ୍ପର୍କ କଥା କହି ଟାର୍ଗେଟ କରିଛି କଂଗ୍ରେସ। କଂଗ୍ରେସ ନେତା ପ୍ରସାଦ ହରିଚନ୍ଦନ କହିଛନ୍ତି, ସଂଖ୍ୟାଲଘୁଙ୍କୁ କଥା ଦେଇ ଠକିଛନ୍ତି। ନବୀନଙ୍କ ଦିଲ୍ଲୀ ଗସ୍ତ ସମୟରେ ବିଜେଡି ବିଜେପି ମଧ୍ୟରେ ଡିଲ୍ ହୋଇଥିବା କହିଛନ୍ତି ପ୍ରସାଦ। ସେପଟେ ରାଜନୈତିକ ସମୀକ୍ଷକ ବିଚାର କରୁଛନ୍ତି କି ଏନ୍ଡିଏ ସହିତ ସମ୍ପର୍କ ଖରାପ କରିବା ପାଇଁ ଚାହୁଁନି ବିଜୁ ଜନତା ଦଳ। ଯାତ୍ରା ଜଗତର ଚର୍ଚ୍ଚିତ ହିରୋ ପୀୟୁଷ ତ୍ରିପାଠୀ ଆଗାମୀ ସିଜିନ୍ରେ ଅଭିନୟ କରିବେ ନାହିଁ। ଏକଥା ଆମେ କହୁନୁ, କହିଛନ୍ତି ପୀୟୁଷଙ୍କ ବାପା ନଗେନ୍ଦ୍ରନାଥ ତ୍ରିପାଠୀ। ସ୍ୱାସ୍ଥ୍ୟ ଏବଂ ପାରିବାରିକ ସମସ୍ୟା ଥିବାରୁ ପୁଅ ଆସନ୍ତା ସିଜିନ୍ରେ ଯାତ୍ରାରେ ଅଭିନୟ କରିପାରିବ ନାହିଁ ବୋଲି ଯାତ୍ରା ମାଲିକ ମହାସଂଘକୁ ଚିଠି ଲେଖିଛନ୍ତି ନଗେନ୍ଦ୍ର। ଚିଠିରେ ସେ ଲେଖିଛନ୍ତି ଯେ ପୀୟୁଷ ଯାତ୍ରାରେ ଅଭିନୟ କରିବେ ନାହିଁ ବୋଲି ଗତ ଜାନୁଆରୀ ମାସରୁ ମହାସଂଘକୁ ଜଣାଇଥିଲେ। ତାପରେ ସୂର୍ଯ୍ୟ ମନ୍ଦିର ଏବଂ ସିଂହବାହିନୀ ପାର୍ଟିକୁ ନେଇ ବିବାଦ ହେଲା। ସେ ଯାହା ବି ହେଉ, ପୁଅ ଏହି ଦୁଇ ପାର୍ଟିରୁ ଯେଉଁ ଅଗ୍ରିମ ଆଣିଛି ତାହା ଫେରାଇ ଦିଆଯିବ ବୋଲି ନଗେନ୍ଦ୍ର ଚିଠିରେ ଲେଖିଛନ୍ତି। ଚିଠି ପାଇବା ପରେ ଯାତ୍ରା ମାଲିକ ମହାସଂଘ କହିଛି ଯେ ପୀୟୁଷଙ୍କ ସମ୍ପର୍କରେ ନିଷ୍ପତ୍ତି ଆସନ୍ତା ଶୁକ୍ରବାର ବୈଠକରେ ହେବ। ଗୋଟିଏ ସିଜିନ୍ରେ ଦୁଇ ଦୁଇଟି ଯାତ୍ରା ପାର୍ଟି ମାଲିକଙ୍କଠାରୁ ଅଗ୍ରିମ ଟଙ୍କା ନେଇ ପୀୟୁଷ ଯେଉଁ ବିବାଦୀୟ ସ୍ଥିତି ସୃଷ୍ଟି କରିଛନ୍ତି, ସେଥିପାଇଁ ଯାତ୍ରା ଜଗତ ବଦନାମ ହୋଇଛି। ତେଣୁ ଆଗାମୀ ବୈଠକରେ ପୀୟୁଷଙ୍କ ସମ୍ପର୍କରେ ବଡ଼ ନିଷ୍ପତ୍ତି ନିଆଯାଇପାରେ ବୋଲି କିଛି ଲୋକପ୍ରିୟ ଯାତ୍ରା ପାର୍ଟି ମାଲିକ ସଂକେତ ଦେଇଛନ୍ତି। ସେପଟେ ହାସ୍ୟ କଳାକାର ନରି ପଣ୍ଡାଙ୍କୁ ନେଇ ବଡ଼ ନିଷ୍ପତ୍ତି ନେଇଛି ଯାତ୍ରା ମାଲିକ ମହାସଂଘ। ଅନିର୍ଦ୍ଦିଷ୍ଟ କାଳ ପାଇଁ ନରି ପଣ୍ଡାଙ୍କୁ କୌଣସି ଯାତ୍ରା ପାର୍ଟିରେ ଅଭିନୟ କରିବା ପାଇଁ ଦିଆଯିବ ନାହିଁ ବୋଲି ମହାସଂଘ ସଭାପତି ଭାରତ ଭୂଷଣ ଦେଓ କହିଛନ୍ତି। ତାଙ୍କ କହିବା କଥା, ଯଦି ତୁଳସୀ ମାଲିକ ନରି ପଣ୍ଡାଙ୍କୁ ମାଡ଼ ମାରିଥିଲେ, ତେବେ ନରି ମହାସଂଘ ପାଖକୁ ନ ଆସି କଳାକାର ସଂଘ କଥା ଅନୁସାରେ ଥାନାର ଦ୍ୱାରସ୍ଥ ହେଲେ। ତାପରେ କଳାକାର ସଂଘ ମାଲିକ ମହାସଂଘକୁ ଚିଠି ଲେଖୁଛି। ତୁଳସୀ ମାଲିକ ଅନନ୍ତ ନାରାୟଣ ଧଳ ମାଡ଼ ମାରିନାହାନ୍ତି ବୋଲି କହୁଛନ୍ତି। ତେଣୁ ନରୀଙ୍କୁ ସବୁ ଯାତ୍ରା ପାର୍ଟି ବ୍ୟାନ୍ କରିବା ପାଇଁ ନିଷ୍ପତ୍ତି ହୋଇଥିବା ମହାସଂଘ ସଭାପତି କହିଛନ୍ତି। ରାଜଧାନୀରେ ଡବଲ ଏନକାଉଣ୍ଟର। ଦୁଇ ବିହାରୀ ଲୁଟେରାଙ୍କୁ ଏନକାଉଣ୍ଟର କରି ଜଖମ କରିଛି କମିଶନରେଟ୍ ପୋଲିସ। ଗୁରୁବାର ରାତିରେ ବଡ଼ଗଡ଼ ଥାନା ବାଙ୍କୁଆଳ ନଈପଠାରେ ଦୁଇ ଅପରାଧୀ ଲୁଟ୍ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ପୋଲିସ ସେମାନଙ୍କୁ ଟ୍ରାପ୍ କରିଥିଲା। ପୋଲିସ ଦୁଇ ଅପରାଧୀଙ୍କୁ ପିଛା କରୁଥିବା ଜାଣି ସେମାନେ ବାଇକ୍ ଛାଡ଼ି ଲୁଚିବା ପାଇଁ ଚେଷ୍ଟା କରିଥିଲେ।
ମୌକା ଦେଖି ପୋଲିସ ଉପରକୁ ପ୍ରଥମେ ଗୁଳି ଚଳାଇଥିଲେ ଦୁଇ ଅପରାଧୀ। ପୋଲିସର ପାଲଟା ଗୁଳିରେ ଦୁଇ ଅପରାଧୀ ଗୁରୁତର ଆହତ ହୋଇଥିଲେ। ଏନକାଉଣ୍ଟର ପରେ ପୋଲିସ କମିଶନର ଅପରାଧୀଙ୍କୁ ଶୁଣାଇଛନ୍ତି ପୁଷ୍ପା ଡାଇଲଗ। କହିଛନ୍ତି, ପୋଲିସ ପାୱାର ନୁହେଁ, ଫାୟାର। ରାଜାଚକ୍ରଠାରୁ କିଏ ନେଇଛି କେତେ ଟଙ୍କା? ରାଜାଚକ୍ର ଓକିଲଙ୍କ ବୟାନ ପରେ ଜୋର ଧରିଛି ରାଜନୀତି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଆଣିଛନ୍ତି ସଙ୍ଗୀନ ଅଭିଯୋଗ। କହିଛନ୍ତି, ରାଜାଚକ୍ରଠାରୁ 1 କୋଟି 33 ଲକ୍ଷ ଟଙ୍କା ନେଇଛି ବିଜେପି। ରାଜାଚକ୍ର ଓକିଲଙ୍କ ଅଡିଓ ଶୁଣାଇ ତାରା ଅଭିଯୋଗ କରିଛନ୍ତି, ଓଡ଼ିଶାରେ ଯେତେ ଖଣି ଖାଦାନ ଅଛି, ତାକୁ ପ୍ରଭାକରନଙ୍କ ପାଖରେ ବିକ୍ରି କରିଦିଆଯାଇଛି। ହାଇକୋର୍ଟର ଜଣେ ବିଚାରପତିଙ୍କ ଦ୍ୱାରା ଏହାର ତଦନ୍ତ କରାଗଲେ ସବୁ ସତ ପଦାକୁ ଆସିବ, ନହେଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ସେ କହିଛନ୍ତି। ଅନ୍ୟପଟେ ରାଜାଚକ୍ର ଓକିଲଙ୍କ ଆଣିଥିବା ଅଭିଯୋଗ ଅନୁସାରେ ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ନିରାଧାର, ଏଥିରେ କୌଣସି ସତ୍ୟତା ନାହିଁ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏପରିକି ତାଙ୍କ ଆକାଉଣ୍ଟ ଯାଞ୍ଚ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ତାଙ୍କ ଜୀବନ ଏକ ଖୋଲା ବହି। ବିଜେପି ନାଁ ନେଇ ଯଦି କୌଣସି ଅଭିଯୋଗ ଆସେ, ତାର ବିଧିବଦ୍ଧ ତଦନ୍ତ ହେବା ଦରକାର। ମନମୋହନଙ୍କ ନାଁ ନ ନେଇ ଗତକାଲି ରାଜାଙ୍କ ଓକିଲ କହିଥିଲେ, ରାଜ୍ୟ ବିଜେପି ମୁଖିଆଙ୍କ ଆକାଉଣ୍ଟରେ ଟଙ୍କା ଯାଇଛି ବୋଲି। ସଂରକ୍ଷିତ ଜଙ୍ଗଲ ଭିତରେ ଚୋରା କୋଇଲା ଖଣି। ଗୋଟିଏ କି ଦୁଇଟି ନୁହେଁ, ଖୋଳାଯାଇଛି ମାଳ ମାଳ କୋଇଲା ଖଣି। ଦେଖିଲେ ଆପଣ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଦିନ ଦୁଇ ପହରରେ ଲୁଟ୍ ହେଉଛି ଲକ୍ଷ ଲକ୍ଷ ଟଙ୍କାର କୋଇଲା। ଦିନରେ କୋଇଲା ଖୋଳାଯାଉଛି ଏବଂ ରାତିରେ ଟ୍ରକ୍ ଏବଂ ହାଇୱା ଏବଂ ଟ୍ରାକ୍ଟର ଯୋଗେ ପଡ଼ୋଶୀ ଜିଲ୍ଲାକୁ ହେଉଥିଲା ଚାଲାଣ। ପଡ଼ୋଶୀ ଛତିଶଗଡ଼ ସମେତ ଅନ୍ୟ ଜିଲ୍ଲାକୁ ଚୋରା ଚାଲାଣ ହେଉଥିଲା। ପ୍ରଶାସନର ନାକ ତଳେ ଦୀର୍ଘଦିନ ହେଲା ଚାଲିଥିଲା ଏହି ଚୋରା କାରବାର। ବର୍ଷ ବର୍ଷ ଧରି ଚାଲିଛି ଏହି କଳା ବେପାର। ଜଙ୍ଗଲ ଭିତରେ ବଡ଼ ବଡ଼ ମେସିନ୍ ସାହାଯ୍ୟରେ ଖୋଳା ହେଉଥିଲା କୋଇଲା। ପାଖାପାଖି 10 ଏକର ଅଞ୍ଚଳରେ ଛୋଟ ଛୋଟ ଖଣି ଖୋଳି କୋଇଲା ଲୁଟୁଥିଲେ ମାଫିଆ। ଟନ୍ ଟନ୍ କୋଇଲା ଜଙ୍ଗଲ ଭିତରେ ଲୁଚାଇ ରଖୁଥିଲେ। ରାତି ହେଲେ ତାକୁ ବାହାରକୁ ପଠାଉଥିଲେ। ଆଉ ଏତେ ଦିନ ଧରି କୋଇଲା ଚୋରାଚାଲାଣ ହେଉଥିବା ବେଳେ କିଭଳି ଜାଣିପାରିଲାନି ପ୍ରଶାସନ କିମ୍ବା ଖଣି ବିଭାଗ? ଖାଲି ସେତିକି ନୁହେଁ, ସଂରକ୍ଷିତ ଜଙ୍ଗଲରେ ଏହି କାରବାର ହେଉଥିବା ବେଳେ ଜଙ୍ଗଲ ବିଭାଗ ବି କେମିତି ଏହାର ସୁରାଗ ପାଇଲା ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। ପ୍ରେମିକା ଆଗରେ ଝୁଲି ପଡ଼ିଲା ପ୍ରେମିକ। ରାଜଧାନୀରେ ପ୍ରେମିକାର ଭଡ଼ା ଘରେ ପ୍ରେମିକର ଆତ୍ମହତ୍ୟା। ପ୍ରେମିକାର ଓଢ଼ଣୀରେ ଝୁଲି ପଡ଼ିଲା ପ୍ରେମିକ। ମୃତ ଯୁବକ କେନ୍ଦ୍ରାପଡ଼ା ଅଞ୍ଚଳର ପ୍ରଭୁ ମହିମା ବେହେରା। ରାଜଧାନୀର ଗୋଠପାଟଣା ଅଞ୍ଚଳରେ ଘଟିଛି ଏହି ଘଟଣା। ମୃତଦେହକୁ ଜବତ କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି ଚନ୍ଦକା ପୋଲିସ। ଆଉ ଏପଟେ ମୃତ ଯୁବକଙ୍କ ପରିବାର ଆଣିଛନ୍ତି ହତ୍ୟା ଅଭିଯୋଗ। ପରିବାର ସୂତ୍ରରୁ ସୂଚନା ମୁତାବକ, ଉଭୟଙ୍କ ମଧ୍ୟରେ ଦୀର୍ଘଦିନ ହେବ ପ୍ରେମ ସମ୍ପର୍କ ରହିଥିଲା। ଗତ କିଛିଦିନ ଉଭୟଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା। ପରିବାର ଉପସ୍ଥିତିରେ ଆପୋଷ ବୁଝାମଣା ମଧ୍ୟ ହୋଇଥିଲା। ହେଲେ ଗତକାଲି ସନ୍ଧ୍ୟାରେ ପ୍ରେମିକା ରହୁଥିବା ଭଡ଼ା ଘରକୁ ଯାଇଥିଲେ ପ୍ରଭୁ। ଏହାପରେ ରାତିରେ ତାଙ୍କର ମୃତ୍ୟୁ ଖବର ଆସିଲା। ପ୍ରେମିକା ଏବଂ ତାର ସାଙ୍ଗମାନେ ହିଁ ପୁଅକୁ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ପ୍ରଭୁଙ୍କ ବେକରେ କୌଣସି ଦାଗ ନଥିବାରୁ ଶ୍ୱାସରୁଦ୍ଧ କରି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଉ ପୁରା ଘଟଣାକୁ ତଦନ୍ତ କରୁଛି ଚନ୍ଦକା ଥାନା ପୋଲିସ। ନୂଆପଡ଼ା ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୋତାମା ହେଲିପ୍ୟାଡ୍ରେ ପହଞ୍ଚିବା ପରେ ତାଙ୍କୁ ଜୋରଦାର ସ୍ୱାଗତ କରିଥିଲେ ଜିଲ୍ଲାବାସୀ। ଏହି ଅବସରରେ ରୋଡ୍ ଶୋ ଜରିଆରେ ନୂଆପଡ଼ା ନଗର ପରିକ୍ରମା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ରୋଡ୍ ଶୋରେ ସାମିଲ ହୋଇଥିଲେ ହଜାର ହଜାର ସାଧାରଣ ଲୋକ। ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇ ଖୁସି ଜାହିର କରିଥିଲେ ସଭିଏଁ। ଘାସିରାମ ମାଝୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରେ ମାରାଗୁଡ଼ା ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହିତ ସାଂସଦ ଏବଂ ଲୋକପ୍ରତିନିଧିମାନେ ମଧ୍ୟ ସାମିଲ ହୋଇଥିଲେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କରାଯାଇଛି ଜୋରଦାର ସ୍ୱାଗତ। ବାଲେଶ୍ୱର ଗସ୍ତ ସମୟରେ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଧର୍ମେନ୍ଦ୍ରଙ୍କୁ ପୁଷ୍ପମାଲ୍ୟ ଏବଂ ପୁଷ୍ପଗୁଚ୍ଛ ଦେଇ ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ ଦଳୀୟ ବିଧାୟକ ଏବଂ କର୍ମୀ। ଚଣ୍ଡିଖୋଲ ଛକରେ ବଡ଼ଚଣା ବିଧାୟକ ଅମର ନାୟକ, ଜାରକା ଛକରେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁ ଏବଂ ପାଣିକୋଇଲି ଛକରେ କୋରେଇ ବିଧାୟକ ଆକାଶ ଦାସ ନାୟକଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ଦଳୀୟ କର୍ମୀ ଏବଂ ବିଭିନ୍ନ ଲୋକେ ଉପସ୍ଥିତ ରହି ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସେହିଭଳି ଚଣ୍ଡିଖୋଲ ଛକରେ ବିଜେପି ନବନିଯୁକ୍ତ ଜିଲ୍ଲା ସଭାପତି ଦେବଯାନୀ ପ୍ରଧାନ ମଧ୍ୟ ଉପସ୍ଥିତ ରହିଥିଲେ। ଆଉ କେନ୍ଦ୍ରମନ୍ତ୍ରୀଙ୍କୁ ପାଇ ଦଳୀୟ କର୍ମୀମାନେ ଯଥେଷ୍ଟ ମାତ୍ରାରେ ଉତ୍ସାହିତ ହୋଇପଡ଼ିଥିବା ବାରି ହୋଇପଡ଼ୁଥିଲା। 2026 ମାର୍ଚ୍ଚ ସୁଦ୍ଧା ଓଡ଼ିଶାରୁ ଲୋପ ପାଇବ ମାଓବାଦୀଙ୍କ କାର୍ଯ୍ୟକଳାପ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଫୋର୍ସ ମିଶି କରୁଛନ୍ତି କମ୍ବିଂ ଅପରେସନ। ରାଉରକେଲା ଗସ୍ତରେ ଆସି ହାଇଲେଭେଲ ବୈଠକରେ ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ପଶ୍ଚିମାଞ୍ଚଳ ଡିଆଇଜି ଜୋନ୍ରେ ଥିବା ରାଉରକେଲା ଜିଲ୍ଲା ପୋଲିସ, ସୁନ୍ଦରଗଡ଼ ପୋଲିସ ଏବଂ କେନ୍ଦୁଝର ପୋଲିସ ଅଧୀନରେ ଥିବା ସମସ୍ତ ଥାନାଗୁଡ଼ିକରେ କିଭଳି ଆଇନ ଶୃଙ୍ଖଳା ପରିସ୍ଥିତି ଭଲ ରହିବ ଏବଂ ପୋଲିସ ଜନତାଙ୍କ ସହିତ କିଭଳି ଉଚିତ ସମ୍ପର୍କ ଗଠନ ହେବ, ସେ ସମ୍ପର୍କରେ ଆଲୋଚନା ହୋଇଥିଲା।